କିସ କହିଲା? କିସ?
ମୁଁ ଭାତ ଖାଇକି ଆସିଲି।
ଭାତ ଖାଇକି ଆସିଥିଲୁ? ଇସ୍ ଇସ୍ ଇସ୍, ଓ ଏଇ ସାର୍।
ଭଲ ଲାଗୁଛି ନା?
ଭଲ ଲାଗୁଛି। ହ୍ୟାଲୋ ଆଜ୍ଞା, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରି ଭିଡ଼ିଓରେ ଟିକେ ପଛକୁ ଫେରିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ। ତ ଚାଲନ୍ତୁ, ଆଜିକାର ବ୍ଲଗ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ମୁଁ କହି ରଖୁଛି, ବହୁତ ଜଲ୍ଦି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ଗୋଟେ ସୁନ୍ଦର ରୋମାଣ୍ଟିକ ସଙ୍ଗଟିଏ ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ସାଜିବି ମୁଁ ରାଜା ତୋର। ଯେଉଁମାନେ ବି ଜାଣିନାହାନ୍ତି ମୋ ସେକେଣ୍ଡ ଚ୍ୟାନେଲ, ତ ଆପଣମାନେ ଏଇ ବ୍ଲଗ ଚ୍ୟାନେଲର ଡିସ୍କ୍ରିପସନରେ ଦେଖିପାରିବେ ମୋ ସେକେଣ୍ଡ ଚ୍ୟାନେଲର ଲିଙ୍କ। ଆଉ second channel please like, comment, share ଏବଂ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତା ଦ୍ୱାରା କି ବହୁତ ଜଲ୍ଦି ରୋମାଣ୍ଟିକ ସଙ୍ଗଟି ଆସିବା ପାଇଁ ଯାଉଛି, ଯାହାର ନାଁ ହେଉଛି ସାଜିବି ମୁଁ ରାଜା ତୋର। ବହୁତ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି। ତ ଆପଣମାନେ ପ୍ଲିଜ୍ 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 ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ନିହାତି କରିବେ। ତ ବହୁତ ଜଲ୍ଦି ଆସିବା ପାଇଁ ଯାଉଛି ଲିପୁନ ଅନୁ ଏଣ୍ଟରଟେନମେଣ୍ଟରେ ସାଜିବି ମୁଁ ରାଜା ତୋର, ସାଜିବି ମୁଁ ରାଜା ତୋର। ତ ଚାଲନ୍ତୁ, ଭିଡ଼ିଓ ଦେଖିବା।
ସାଜିବି ମୁଁ ରାଜା ତୋର, ତୁ ହବୁ ମୋ ରାଣୀ। ଲେଖିଦେବା ଆମେ ନୂଆ ପ୍ରେମ କାହାଣୀ।
ତ ବର୍ତ୍ତମାନ ଅନୁ ସକାଳୁ ସକାଳୁ ଠାକୁର ପୂଜା ଆରମ୍ଭ କରିସାରିଲେଣି। ତ ବର୍ତ୍ତମାନ ଠାକୁରଙ୍କୁ ପୂଜା କରୁଛନ୍ତି ଅନୁ ସକାଳୁ ସକାଳୁ। ତ ସକାଳ ହେଇଗଲାଣି ନା? ଆଁ, ଭକ୍ତିରେ ପୂଜା କରୁଛ ନା ଏମିତି ପୂଜା କରୁଛ?
ଭକ୍ତିରେ ନ ପୂଜା କଲେ କଣ?
ଠାକୁର ପ୍ରସନ୍ନ ହେବେ କି? ନା ନା। ତ ବର୍ତ୍ତମାନ ଆମର ଚାଲିଛି ପୂଜା, ସକାଳ ଟାଇମ୍ ତ ତେଣୁକରି ପୂଜା ଚାଲିଛି। ଏପଟେ ଦେଖିପାରୁଥିବେ ଆମର ଫୁଲ କେତେ ଅନୁ ସକାଳୁ ସକାଳୁ କଲେକ୍ସନ କରିଛନ୍ତି। ସକାଳୁ ଉଠିକି ଗଛ ମୂଳକୁ ଯାଇକି ଫୁଲ କଲେକ୍ସନ କରୁଛନ୍ତି। ମାନେ ଭୋରୁ ଉଠୁଛନ୍ତି, 3ଟା 55ରେ ଉଠୁଛନ୍ତି।
ମୁଁ ଲେଟ୍ରେ ଉଠିଛି।
ଆଜି ଉଠିଛି?
ଲେଟ୍ରେ ଉଠିଛି ମୁଁ ଆଜି।
ଆଜି କେତେ ଲେଟ୍ରେ ଉଠିଲୁ?
ଆଜି ହେଇଯିବ 4:30 ବେଳେ ଉଠିଛି।
4:30 ନା?
4:30 ବେଳେ ଉଠିଛି।
ତ ଯାହା ବି ହଉ, 4:30।
କାହିଁକି ଉଠିଛି କହୁନା?
କାହିଁକି?
କାହିଁକି ହଉଛି, କାଲି ଏତେ ଗରମ ହଉଥିଲା ନା।
ହୁଁ, ପ୍ରବଳ ମାତ୍ରାରେ ଗରମ।
ହଁ, ଗରମ ହଉଥିଲା ନା, ସେଥିପାଇଁ ମୋ ନିଦ ଆସୁନଥିଲା।
ଆଚ୍ଛା ଆଚ୍ଛା
11:30, 12ଟା ଭିତରେ ଯାଇକି ମୁଁ ଶୋଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ବି ରାତିରେ କରେଣ୍ଟ ପଳଉଛି, ନିଦ ହଉନି।
ହଁ ବା।
ଆଉ ଏ ପାହାନ୍ତିଆ ପାହାନ୍ତିଆ ନିଦ ଲାଗିଗଲାଣି।
ଗରମ ଦିନିଆ ଯୋଉ ଗରମ, ତାପରେ ଗରମ ଦିନିଆ ବେଶୀ ଦେଖିବୁ ପାୱାର କଟ୍ ନା ଲୋ? ହେଁ, ତ ପାୱାର କଟ୍ ହେଇକି ମାନେ ରାତି ସାରା ଶୁଆ ହେଇନି। ଆଉ ଗରମ ମାନେ ଭୀଷଣ ମାତ୍ରାରେ ଗରମ। ମାନେ ଏଇଟା ହଉଛି ଆମର ଆ ଉପରେ ଛାତ ରହିଲା, ତ ତେଣୁକରି ଛାତର ଯୋଉ ଗରମଟା, ସେ ଗରମଟା ଏଇ ଘର ଉପରେ ପଡୁଛି। ତ ତେଣୁକରି ବହୁତ ବହୁତ ଗରମ ଆସୁଛି ଆଉ ରାତିରେ ଶୋଇ ହଉନି। ତ ଯାହା ବି ହଉ, ଆଜି ଅନୁଙ୍କର ଲେଟ୍ ହେଇଛି, ତାପରେ ବି ସିଏ ସକାଳୁ ସକାଳୁ ଭୋରୁ ଉଠିକି ଆମର ଫୁଲ ତୋଳିକି ଏବେ ଗାଧେଇ ପାଧେଇକି ମାନେ ପୁରା ନିଷ୍ଠାରେ ସହ, ମାନେ ଭାବପ୍ରବଣ ସହ ଆମର ଠାକୁର ପୂଜା କରୁଛନ୍ତି। ସକାଳୁ ସକାଳୁ ଆରମ୍ଭ ହେଇଯାଇଛି ଅନୁଙ୍କର ଠାକୁର ପୂଜା। ଆଉ ଦେଖିପାରୁଥିବେ, ଏପଟେ ଆମର ଠାକୁର ପୂଜା ଚାଲିଛି। ଆଉ ଉପରେ ମୋର ଯେତିକି ସବୁ ମାନେ ପିଲାବେଳୁ ଯେତିକି ସବୁ ଆୱାର୍ଡ଼ ପାଇଥିଲି, ମାନେ କପ୍ ସବୁ, ସେ କପ୍ ସବୁ ଅଛି। ଏପଟେ ଆମ ଝିଅର ସବୁ କଣ୍ଢେଇ ଆଉ ଠାକୁରଙ୍କର ଘିଅ ଏସବୁ ଅଛି। ଆଉ ଆପଣମାନଙ୍କ ପାଖରେ ପ୍ରଶ୍ନ ନିହାତି ଭାବରେ ଆସୁଥିବ କି ଶୋଇବା ରୁମ୍ରେ ଆମର ଠାକୁର ଘର କ'ଣ ପାଇଁ? ଆକ୍ଚୁଆଲି ଆମର 2ଟା ରୁମ୍ ହେଇଛି, ମାନେ 2ଟା ଇନ୍ଦିରା ଆବାସ ମିଳିଥିଲା, ତ ତାପରେ ବି ପଇସା ମିଶେଇ କିଛି କରିଥିଲୁ ରୁମ୍। ତ ତେଣୁକରି ଆମର ରୁମ୍ ବେଶୀ ହେଇନି। ସେପଟେ ଯେଉଁ ରୋଷେଇ ରୁମ୍ ହେଇଛି, ରୋଷେଇ ରୁମ୍ କାମ ହେଇସାରିଲା ପରେ ତାପରେ ସେପଟେ ଗୋଟେ ପର୍ସନାଲ ରୁମ୍ ବାହାରିବ ଆମର ଠାକୁରଙ୍କ।
ଗୋଟେ ରୋଷେଇ ରୁମ୍ ହବ।
ହଁ, ଆଉ ଗୋଟେ ଠାକୁର ଘର ରୁମ୍ ହବ। ତ ତେଣୁକରି ଆମର ବେଡ଼ରୁମ୍ରେ ଠାକୁର ଘର ରହିଛି, ଆଉ ଜାଗା ନାହିଁ, ଆଉ କ'ଣ କରିବା ନା? ଠାକୁର କ'ଣ ଜାଣିନାହାନ୍ତି ନା?
ଆଜି ହେଇନି, କାଲି ହେଇଯିବ।
ଆଜି ହେଇନି, କାଲି ହେଇଯିବ। ବାସ୍, ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ହେଲା। ବାସ୍, ଆପଣମାନେ ଏମିତି ଆଶୀର୍ବାଦ ଆଉ ଭଲ ପାଇବା ଢାଳି ଦିଅନ୍ତୁ। ଆଉ ଠାକୁର କ'ଣ ଜାଣିନାହାନ୍ତି ନା? ତ ଯାହା ବି ହଉ, ବହୁତ ଜଲ୍ଦି ସେ ଘର କମ୍ପ୍ଲିଟ୍ ହେଲା ପରେ ଠାକୁରଙ୍କୁ ସେଇଠି ସ୍ଥାନାନ୍ତରିତ କରାହବ ନା କ'ଣ? ହୁଁ। ଅନୁ ବି ତାପରେ ରୋଷେଇବାସ କଲା ବେଳକୁ ମାନେ ତାଙ୍କର ବର୍ଷା ଦିନିଆ ବେଶୀ ହଇରାଣ ନା ସେଠି।
ଟିକେ ପ୍ରୋବ୍ଲେମ ହଉଛି, ମାନେ ଛନ୍ଦି ହଉଛି ନା।
ହୁଁ, ମାନେ ବର୍ଷା ପବନ ହେଲା ବେଳକୁ ରୋଷେଇ କରିବାର ଅସୁବିଧା ହେଉଛି। ତ ତେଣୁକରି ରୋଷେଇ ରୁମ୍ଟା ବହୁତ ଶୀଘ୍ର କରିବା ବୋଲି ଆଶା ଅଛି। ତ ଏପଟେ ବି ଚାଲିଛି ଆମର ପୂଜା।
ହଉ, ଶୁଣ। ଶୁଣ ଗୋଟେ କଥା।
କୁହ।
ମୁଁ ପୂଜା ସାରିଦିଏ, ତାପରେ ମୁଁ କଥା ହଉଛି, ହେଲା?
ଠିକ୍ ଅଛି।
ପୂଜା କଲାବେଳେ ମୁଁ କଥା ହେଇତେ ମତେ ଭଲ ଲାଗେ।
ଠିକ୍ ଅଛି।
ପୂଜା ସାର।
ଠିକ୍ ଅଛି। ତ ବର୍ତ୍ତମାନ ଅନୁ କରୁଛନ୍ତି ପୂଜା। ପୂଜା ସମୟରେ ଅନୁ କହିଲେ କଥା ହେବେନି। ତ କେତେ ବହୁତ ହି ବଢ଼ିଆରେ ଆମର ଡିଜାଇନର ସହ ଆମର ଫୁଲ ଦେଉଛନ୍ତି ଠାକୁରଙ୍କ ପାଖରେ, ଦେଖିପାରୁଥିବେ ଆପଣମାନେ, ବହୁତ ହି ସୁନ୍ଦର ଲାଗୁଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଘରେ କ'ଣ ହେଉଛି ବୋଲି। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ବାହାରି ସାରିଲିଣି ମୋ ଝିଆରୀକି ଆଣିବା ପାଇଁ, ମାନେ ବଡ଼ ଭାଇଙ୍କର ଝିଅକୁ ଆଣିବା ପାଇଁ ଯାଉଛି ଏବେ। ଆଉ ଅନୁଙ୍କର ବି ଏତେ ଦିନ ପରେ ମାନେ ଝିଆରୀକୁ ଦେଖିବା ପାଇଁ ଇଚ୍ଛା ହେଇଛି। ତ ତେଣୁକରି ମୁଁ ସକାଳୁ ସକାଳୁ ବାହାରି ସାରିଲିଣି ମୋ ଝିଆରୀକୁ ଆଣିବା ପାଇଁ। ତ ବେଶୀ ଡେରି ନକରି ମୁଁ ଯାଉଛି। ଆସି ସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ମୁଁ ଏବେ ଚାଲିଲି ଝିଆରୀକି ଆଣିବା ପାଇଁ।
ସେ ରୁଷୁଛି ନା କ'ଣ?
କେତେ ବଡ଼ ଆଁଟା କରିଦେଉ ଦେଖୁଛୁ।
ସକାଳୁ ସକାଳୁ ସେ ଉଠିକି ଚାଲି ଆସିଲା ବୁଲିବା ପାଇଁ ନା।
ଆଉ ସିଏ ଚାଲି ଆସିଲା ନା ମୁଁ ତୁ ଜିଦି କଲୁ ବୋଲି ମୁଁ ଆଣିଥିଲି।
ହଁ, ମୁଁ ଜିଦି କଲି। ତା ନିଦ ବି କମ୍ପ୍ଲିଟ୍ ହେଇଛି ନା ନାଇଁ କେଜାଣି।
କିଏ ଜାଣେ? ସେ ମାନେ କ'ଣ କହିଲୁ, ଉଠିଲା, ବ୍ରଶ କଲା, ପଳେଇ ଆଇଲା ମୋ ସାଙ୍ଗରେ।
ରଗାଉନି ତ କାମୁଡ଼ି ଦବ ଜାଣିଥିବ।
କାମୁଡ଼ି ଦବ ନା? କାମୁଡ଼ି ଦବ? ହାଁ, କାମୁଡ଼ି ଦବ।
ହଁ କହୁଛି।
ବଡ଼ ଦିନ ହଁ ମାନେ।
କ'ଣ ଖୋଜୁଛ?
ବିସ୍କୁଟ ଖାଉଛି। ଆଗରୁ ଟିକେ ଟ୍ରେନିଂ ନେଇଯାଉଛି। ଆମ ବେବି ହେଲେ ତୁ କହିବୁନି, ମୁଁ କହିବି।
ଖାଲି ଗାବୁ ଗାବୁ କରି ଖାଇଯାଉଛି।
ଖାଇବନି, ଛୋଟ ଛୁଆଟା, ଆଉ ସେ କିଛି ବୁଝିପାରୁଛି ନା। ମା, ମୁଁ ଆଗୁଆ ଟ୍ରେନିଂ ନେଇଯାଉଛି। ତୁ ଏତେ ସାରା କାମ କରିବୁ ନା ଘର।
ଆଉ ସେମିତି ତା ସେ ଯେମିତି ଖାଉଛି, ତୁମେ ସେମିତି ଖାଉନ। ଦେଖୁଛ ନା?
ମୁଁ ବି ତ ସେମିତି ଖାଉଛି।
କେମିତି ଆମ ଖା ଲୋ ଖା, ଆଙ୍କର ସେମିତି କୁହନି, ରାଗିଯିବ ସିଏ। ଭଲ ଅଛି, ଭଲ।
ତ କାକା ଭଲ ନା କାକି ଭଲ ମା? ତ କାକା ଭଲ ନା କାକି ଭଲ?
କିଏ ଭଲ? କିଏ?
କିଏ ଭଲ? କିଏ ଭଲ? କିଏ ନା? ହାଁ, କାକି। କାକି ଭଲ।
ଏଇ ଲୋ, ଏଇ।
ଏଇ।
ସାଙ୍ଗ ହେମିନି, ତାକୁ ନେଇଯାଅ ତ, କଥା ହେମିନି ତା ସହିତ।
ଘରକୁ ପଳେଇବୁ ନା? ଘରକୁ ପଳେଇବୁ? ଘରକୁ ପଳେଇବୁ?
ନା କହୁଛି।
କାକା ଭଲ ନା କାକି ଭଲ? କାକି। କାକି ଭଲ ନା କାକି ଭଲ?
ସେ କହୁଛି କାହାକୁ କହିବି, ଆକୁ କହିବି ନା ତାକୁ କହିବି? କିଏ ଭଲ?
କାକି ନିହାତି ଭାବରେ ଭଲ। କାକି।
କା ତାର ବାହାରିବ କି?
କାକି ଭଲ।
କି ଚାହାଣୀ ତାର।
ଭଲ। କାକି ଭଲ ନା?
ବୋଲେ ମୁଁ ଭଲ ନୁହେଁ ନା?
କାକା ଭଲ ନା?
କିଲ, କିଏ ଭଲ?
ଛି ବଗ, କାକା ଭଲ ନା?
ତା ଗାଲ ଟିକେ ଟାଣି ଦିଅ ତ, କହୁନାହିଁ କିଛି କଥା।
କାକା ଭଲ ନା କାକି ଭଲ? ଏମିତିରେ ସେ ସବୁ କଥା କହିବ ହେଲା।
କ୍ୟାମେରାଟା ଅଛି ନା ଆଗରେ?
କ୍ୟାମେରାଟା ଆଗରେ ଅଛି। ତାପରେ ଆଉ ଗୋଟେ କଥା ହଉଛି, ଏଇନା ସେ ଶୋଇକି ଉଠିଲା ତ ତେଣୁକରି ତା ପାଟିରେ କଥା ବାହାରୁନି।
ସେ ଖାଇନେ ସିନା କଥା ବାହାରିବ, ଖାଇ
ଖାଇକି ଆସିନୁ ନା? ହଗିଛୁ ନା? ହଗିଛୁ? ହଗିଛୁ?
ଜୋର ଜୋର।
ଟେକ, ଆଉ ଟିକେ ଟେକ। ଏକ, ଦୁଇ। ହେଇଛି।
ଜୋର ଲଗା କେ। ଇ ସିଏ ବି ଟେକୁଛି। ତୁ ଟେକି ପାରୁଛୁ ନା ଲୋ ମାଟା? ତୁ ଟେକି ଦଉଛୁ? ହାଁ, ଟେକ ନା, ଟେକ ଟେକ ଟେକ। ଇସ୍ ଇସ୍ ଇସ୍। ଓ ଏଇ ସାର୍, ତୁ ଟେକି ପାରୁନୁ, ସେ ଟେକିବ। ଲୋ, କାକି ଉପରେ ପଡିଗଲା ଲୋ। ଟେକ ଲୋ, ଟେକ ଲୋ। ଇସ୍, ସିଧା କରିଦେଲା ଆଉ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ଗେଲି ମାମା ଖାଇସାରିଲାଣି, ମାନେ ମୋ ଝିଆରୀ ଖାଇସାରିଲାଣି। ଆଉ ତା ପାଇଁ ଅନୁ ସେଦିନ କଲେଜ ଯାଇଥିଲେ ଯୋଉ ଆଣିଛନ୍ତି। କଣ ଆଣିଛ? କଣ ଆଣିଛ?
ଆଣିଛି, ଆଣିଛି, ତା ପାଖକୁ ଦେଇ ସାରିବଣି।
ହୁଁ, ବୁଟ ଖାଇବ ସେ? ସେ ବୁଟ ଖାଇବ?
ହୁଁ।
ଇସ୍।
ସେଟା ଆଁ କର।
ତୁ କଲେଜ ଯାଇଥିଲୁ, ଏଇ ବୁଟ ଆଣିଛୁ ତା ପାଇଁ?
ହଁ।
ଏଁ?
ହଁ।
ବୁଟ ଖାଉଛୁ ନା ଲୋ?
ଆଁ କର।
ଛୁଆ ବୁଟ ଖାଉଛୁ? ଇସ୍, ପାକେଇ ବୁଢୀ ଦାନ୍ତ ଅଛି ନା?
ଯଦି କଥା ହବନି, ମୋ ସହିତ ସାଙ୍ଗ ହବନି।
କଥା ହବନି? ରାଗିଛୁ ନା ଲୋ?
ନା।
ରାଗିଛୁ?
କନ୍ଦି।
ଇସ୍।
ଏଇ ହେଇଲ ହେଇଲ ତମ ଚୁଡ଼ି।
ଅନୁ ତା ପାଇଁ ଚୁଡ଼ି ଆଣିଛନ୍ତି। ଦେଖିଆ ଦେଖିଆ, ଚୁଡ଼ି ଦେଖିଆ। ଇସ୍, ବହୁତ ବଢିଆ ବଢିଆ ଚୁଡ଼ି। ଏଟା ମୁଁ ବି ପସନ୍ଦ କରିଥିଲି, ଅନୁ ବି ପସନ୍ଦ କରିଥିଲେ।
ଭଲ ଲାଗୁଛି, ଭଲ ଲାଗୁଛି ନା?
ଭଲ ଲାଗୁଛି, ଭଲ ଲାଗୁଛି ନା ଲୋ?
ହଁ, କୁହ।
ହଁ।
ଆଉ ଗୋଟେ ତ।
ଖୁସି ଖୁସି ନା?
ହଁ, କୁହ। ଏଇ ଖୁସି ନା ନାଇଁ?
କିସ କିସ? I I I I I, ଖୁସି। ତ ବର୍ତ୍ତମାନ ଦେଖିପାରୁଥିବେ, ସେ ଖୁସି ହେଇ କେତେ ବଢିଆ ସେ ଡେଉଁଛି। ଚୁଡ଼ି ପାଇଲୁ, ଖୁସି ନା? ହଁ।
ହଁ, କୁହ।
ଏ ତ କଥାରେ କିଛି ହବ।
ରଙ୍ଗ ନାଇଁ ତ, ଆଉ ନଗେଇବ ନା? ଆଉ ଟିକେ ଛିଡା ହେଇକି ରଖିଛି।
ରଙ୍ଗ ନାଇଛୁ? କିଏ ରଙ୍ଗ ନଗେଇଦେଲା ଲୋ? ତୋ ମା ନଗେଇଦେଲା ରଙ୍ଗ? ହଁ, ଚୁଡ଼ି କିଏ ଦେଲା ଲୋ? କାକି ଦେଲା ଚୁଡ଼ି। ଭଲ ଲାଗୁଛି ନା? ଭଲ ଲାଗୁଛି ନା ଚୁଡ଼ି?
ହଁ, କୁହ।
ଗଲେ ମା କହିଦେବୁ। ହଁ, କିସ କହିବୁ? କହିବୁ କାକି ଦେଲା ଚୁଡ଼ି। କିସ କହିବୁ? କେତେ କହିବୁ? ସେ ଡରି ହେଉଛି। କିସ ଖାଇକି ଆସିଥିଲୁ ଲୋ?
ମୁଁ ଭାତ ଖାଇକି ଆସିଲି।
ଭାତ ଖାଇକି ଆସିଥିଲୁ? ଏଇଠି କିସ ଖାଇଲୁ?
ସୁଜି ଖାଇଲି ଆଉ ରୁଟି ଖାଇଲି, କୁହ ତ।
କିଛି ଖାଇନୁ?
ରୁଟି ଖାଇନି।
ରୁଟି।
ନୁଟି ନୁଟି ଖାଇନୁ?
ଆଉ ଆଉ
ରୁଟି ଖାଇନି।
ଉଟି ଉଟି।
ଉଟି ଉଟି।
ଆଉ ସୁଜି ଖାଇଲି।
ବୁଟ ଖାଇନି। ଏବେ ଘରକୁ ପଳେଇବା ନା ରହିବୁ? ପଳେଇବା? ହଁ।
ଆଉ କେତେବେଳେ ଆସିବ ଲୋ? ଆଉ କେତେବେଳେ? ସନ୍ଧ୍ୟା ବେଳେ ନା କାଲିକି?
ଆମ ଛୁଆ ପଳେଇଲା, ସେଥିପାଇଁ ଅନୁଙ୍କର ମନ ବି ଦୁଃଖ ଦୁଃଖ ନହେଲା। ହଁ।
ଦୁଃଖ ଆଉ।
ଆମ ଘର ଭିତରେ ଏଇ ଛୁଆଟାକୁ ବେଶୀ ଭଲ ପାଉଥିବ। ଆଚାରଟା।
ଗୋଟେ ବୋଲି ଛୋଟ ଛୁଆ ନା। ସମସ୍ତେ ଭଲ ପାଆନ୍ତି ଆଉ।
ଆଉ ଆମର କେବେ ଆସିବ ତାହେଲେ? ଆସିବନି? ଆସିବ ତ ଟିକେ ଲେଟ୍ ହବ ନା।
ହଁ।
ହଉ।
ଆସିବ ଯେ କିନ୍ତୁ
ଆସିବ ବେବି ଆମର। ତୁ ଯେତେ ନି ଇଏ ବଡ ରହିବ, ଜାଣିଛୁ ନା? ଯେତେ ନି ଇଏ ବଡ ରହିବ। ସତରେ ଲୋ। ଇଏ ବଡ, ଇଏ ବଡ ଭଉଣୀ। ତାପରେ ଆଉ ଯିଏ ଆସିବ ଆସିବ। ଆଉ ବୁଟ ଖାଇ ଖାଇ ଯିବୁ ନା ବୁଟ ସାରିକି ଯିବୁ ଲୋ? ହାଁ, ବୁଟ ଖାଇକି ଯିବୁ? ହାଁ, ସାଇକେଲ ଯିବୁ ନା?
ସେ କେମିତି ଖାଉଛି ଦେଖ, ବୁଢୀ ଭଳିଆ।
ହାଁ, ସେ ପେଚନର ଡୁପ୍ଲିକେଟ।
ବୁଢୀ ମାନେ ଯେମିତି ଖାଆନ୍ତିନି ନା, ସେଇଭଳିଆ।
ସେ ଆମ ପେଚନର ଡୁପ୍ଲିକେଟ।
ଏମିତି ସେ ବୁଢୀ ମାନେ ବସନ୍ତି।
ହୁଁ, ସେ ବସିଛି ପରା ସେଇଭଳିଆ।
ମତେ ଦବନି?
ମତେ ଦବନି ନହେଲେ।
ଘରକୁ ନେଇକି ସବୁ ଖାଇଦେବି।
କିସ କହିଲା? କିସ କହିଲା? କିସ କହିଲା? ଆଉଥରେ କହୁନା।
ଆଉଥରେ କୁହ ତ।
ଆଉଥରେ କହ, କହ।
ସେ ଲାଜ କରେ। ଘରକୁ ଯାଇକି ମୁଁ ସବୁ ଖାଇଦେବି, ମତେ ସେ ଦବନି, ମତେ ଦବନି।
ଅନୁ ଯେତେବେଳେ ମାଗିଲେ, କହିଲେ କି ମତେ ଦିଟା ବୁଟ ଦେନି, କହୁଛି ମୁଁ ଘରକୁ ନେଇକି ସବୁ ଖାଇଦେମି, ମୁଁ ଦେମିନି।
କାଲି ବି ଆଣିଦେବି ତ, ମତେ ଦବନି?
ଦବନି। ଦେଖନ୍ତୁ।
ଏଇ, ମତେ
ଦେଖନ୍ତୁ, ଅନୁ ଦେଲେ ତାକୁ ବୁଟ, କିନ୍ତୁ ସେ ବୁଟ ପାଇଲା ପରେ ଆଉ ଅନୁକୁ ଦଉନାହିଁ। ଏତେ ବୁଟ ଡାଉନଟା ନହେଲେ।
ଏଇ, ମତେ ଭଲ ପାଉନି ନାଇଁ? ପାଉନି, ପାଉନି ନାଳ।
ମତେ ପାଉନି।
ଭଲ ପାଉନି? ଭଲ ପାଅ।
ମତେ ପାଉନି।
ଭଲ ପାଉନି ନା ପାଉନ, କଣ ଗୋଟେ କହୁଛି ସେ।
କଣ କହୁଛୁ? ଆକ୍ଚୁଆଲି ସେ ପାଉନି।
ରୁହ, ରୁହ। ଭଲ ପାଅ।
ମତେ ପାଉନି।
ମୁଁ ତାକୁ ଭଲ ପାଉନି।
ହଁ ନା, ଆକ୍ଚୁଆଲି ସେ ଛୋଟ ଛୁଆଟା ନା, ତା ପାଟି ଭଲସେ ଫିଟି ନାହିଁ ହେଲା।
ପାଟି ଲାଗିନି ମାନେ।
ପାଟି ଲାଗୁଛି ହେଲା।
ଅଧାରୁ ଯେତିକି ଆସୁଛି।
ସେଇଥିପାଇଁ ଜାଣି ହଉନି କିଛି ସ୍ପଷ୍ଟ ଭାବରେ ଆଉ।
କିନ୍ତୁ କାନ୍ଦିବାଟା ସମସ୍ତଙ୍କର।
ହଁ।
ତ ଚିଡାଡି।
ସେ ଷ୍ଟାର୍ଟ ହବ ମାନେ ଏ କରିବ।
ତୁମେ ତ ପୁରା ବହୁତ କାନ୍ଦୁଥିଲ ଆଗରୁ।
ନା।
ମା କହୁଥିଲେ ତମେ ତ ମାନେ ଏଇଠୁ ଯଦି କିଏ ମାନେ ମା ଯଦି ବାସନ ମାଜିବେ, ସେଇଠୁ ତୁମକୁ ନେଇକି ଯିବେ। ଆଉ ସବୁଥିରେ ପଛେ ପଛେ ଯଦି ଛାଡିଦେବେ, ଖାଲି କାନ୍ଦୁଥିବ। ଲୋକକୁ କହୁଛ।
ଆଉ ତୁ ଯାର ଭଲଟା, ତୁ ପରା ଲୋ ନାକ କାନ୍ଦୁରିଟା ନା ଲୋ।
ଯୋଉ ଛୁଆ
ହଉ, ତାର ଚୁଡ଼ି ଦିଆ ହେଇସାରିଲାଣି ନା?
ହୁଁ।
ହଁ, କିସ ଯୋଉ ଛୁଆ?
ଯୋଉ ଛୁଆ ହଉଛି ଛୋଟବେଳେ କାନ୍ଦେନି, ସେ ବଡ ବେଳେ ବହୁତ ମାନେ ପାଟି କରେ। ଆଉ ଯିଏ ବେଶୀ ପାଟି ପାଣି ପିଇବ।
ପାଣି ପିଇବୁ?
ପାଣି ପିଇବ।
ହଉ, ତାର ସଜବାଜ ସବୁ ସରିଗଲା ନା? ଯାହା ଆଣିଥିଲୁ ତାକୁ ଦେଇଦେଲ ନା?
ଆଉ ଖାଇବନି ନା?
ଅନୁ।
ଏ ମୁଁ ଖାଇଦଉଛି, ମୁଁ ଖାଇଦେବି ନା? ଆଉ ଦେବିନି, ମୁଁ କାଲିକି ଦେବି।
ଅନୁ, ତାର ସବୁ ଯେତିକି ଜିନିଷ ଆଣିଥିଲୁ ଦେଇଦେଲୁ?
ହୁଁ।
ଏଥର ନେଇ ଘରେ ଛାଡ଼ି ଦିଅନ୍ତୁ।
ହୁଁ, ଯାଉ ଛାଡ଼ିଦେବି।
ଠିକ ଅଛି।
ଦେ, କାଲି ଆସିବ। ହଁ।
ହଉ, ଟାଟା।
ଏଇଟା ମାଡ଼ିଲ, ମୁଣ୍ଡିଆ ମାର, ନମ କର, ଦିଟା ହାତ ନମ କର।